ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଆଜି ଯେହେତୁ ସଣ୍ଡେ, ତ ଆଜି ଆମର ଫିଷ୍ଟି ହେଇଛି। ତ ସେଥିପାଇଁ ଆମେ ସବୁ ରାତିରେ ହିଁ ଡିସ୍କସନ୍ କରିଥିଲୁ କି ଆଜି ଫିଷ୍ଟି କରିବା। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି। ଆଉ ମୋର ଡେଲି ରୁଟିନରେ ମୁଁ ଗୋଟେ କପ୍ ଗରମ ପାଣି ପିଏ, ଗୋଟେ ଗ୍ଲାସ୍ ଗୋଟେ କପ୍ ହଉ। ତ ପିଇ ଦେଇ ଆଜି ଭାବୁଛି ରଥ ମେଳା ପଡ଼ିଛି, ତ ବୁଲିବାକୁ ଯିବି। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଥିଲି। ଆଉ ଖାଇବାର କିଛି ଟେନସନ୍ ନଥିଲା, ରୋଷେଇ ହେବାର କିଛି ବି ଟେନସନ୍ ନଥିଲା, ଯେହେତୁ ଆଜି ଆମର ଫିଷ୍ଟି ଆଉ ମୋ ଭାଉଜମାନେ ସବୁ ରୋଷେଇ କରିଦେଇଥିବେ। ମୁଁ ଯିବି ଏବେ ମେଳା ବୁଲିବା ପାଇଁ। ତ ଆକ୍ଚୁଆଲି ରଥଯାତ୍ରା ଦିନରୁ ହିଁ ମେଳା ପଡ଼ିଲାଣି, 6 ତାରିଖରେ ଶେଷ ହେଇଯିବ। ତ ମୁଁ ଯାଇନି ଏପର୍ଯ୍ୟନ୍ତ। ଓ ମାଇ ଗଡ୍! ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମେଳା ବୁଲେଇବି। ତ ଦେଖିବେ ମେଳା କେମିତି ଲାଗୁଛି ଆପଣଙ୍କୁ। ତ ମେଳାରେ ଯେତେବେଳେ ମୁଁ ଗଲି, ବହୁତ ଜୋର ବର୍ଷା ହେଇଥିଲା। ତ ମତେ ଭଲ ଲାଗିଲାନି, ମାନେ ଏତେ ଚିପଚିପା ଥିଲା ରାସ୍ତାଘାଟ। ତ ମମିର ମୋର ଚାଲି ଯାଇଥିଲୁ ମେଳା ଦେଖିବା ପାଇଁ। ତ ଫାଷ୍ଟ ଆମେ ଯାଇଥିଲୁ ଝୁଲଣ ଦେଖିବା ପାଇଁ। ଆଉ ସେଠି ଯେହେତୁ ବର୍ଷା ହେଇଥିଲା, ଛିଡା ହେଇ ପାରୁନଥିଲି, ମାନେ ଏତେ ପାଣି ଫାଣି ହେଇଯାଇଥିଲା। ଏଇପଟରେ ଟିକେ ପାଣି ଫାଣି, ଆଉ ସେ ଯୋଉଠି ଷ୍ଟେସନାରୀ ହେରିକା ପଡିଛି, ସେ ପୁରା ଟିକେ ଭଲ। ଏଇଟା ଟିକେ ଖାଲ, ତ ସେଥିପାଇଁ। ତ ଆମେ ଆସିଗଲୁ ଏଇଠି ଷ୍ଟେସନାରୀ ସବୁ ଦେଖିବା ପାଇଁ। କଣ ନ ପଡିଛି ଆଜ୍ଞା, କଣ ନ ପଡିଛି! ଏତେ ସୁନ୍ଦର ସବୁ ଜିନିଷ ଥିଲା ଆଉ ଲୋଭ ବି ବହୁତ ହଉଥିଲା, କିନ୍ତୁ ପଇସା ଟିକେ ଅଧିକ। ତ ସବୁ ଡିଜାଇନ ଡିଜାଇନ, ମାନେ ୱେଷ୍ଟବେଙ୍ଗଲ ବାହାରୁ ବି ଲୋକ ଆସିକିନା ଏଠି ସବୁ ପକେଇଛନ୍ତି। ଓଡ଼ିଶାରୁ ବି ଆସିଥିଲେ, ପୁନେ, ସବୁ ବହୁତ ଦୂର ଦୂର ଜାଗାରୁ ଆସିକିନା ଏଠି ସବୁ ପକାନ୍ତି ମେଳାରେ। ଦିଟା ମେଳା ପଡେ, ଗୋଟେ ରଥ ମେଳା ଆଉ ଗୋଟେ ଇଦ୍ ମେଳା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍, କିନ୍ତୁ ବହୁତ ରେଟ୍। ଏମିତି ବାହାରୁ କିଣିବେ ଯେତିକି, ଟିକେ ଅଧିକ ରେଟ୍। ତ ଖାଲି ଯାହା ଦେଖୁଛି, ମନ ଟିକେ ପସନ୍ଦ ହେଇଯାଉଛି। ତ ଏଇ କ୍ଲିପ୍ ହେରିକା କିଛି କିଣି ନେଇଥିଲି। ଆଉ ବାକି ଆହୁରି ବି ପଛରେ ବହୁତ କିଛି କିଣିଛି, ସବୁ ତ ଆଉ ଭିଡିଓ କରିପାରିନି। ତ ଯାହା ଯେମିତି ନେଇକି ତ ଆମେ ଚାଲିଲୁ ଘରକୁ, ଭୋକ ବି କଲାଣି। ତ ଏଠି ଆସି ଦେଖେ ତ ଆସିଯାଇଛନ୍ତି ଆମର ରାନୀ। ଭେଜ ବିରିୟାନୀ ଯେହେତୁ ହେଇଥିଲା, ସେମାନେ ଭେଜ ବିରିୟାନୀ, ଯିଏ ନନଭେଜ ଖାଆନ୍ତିନି ସେ ଭେଜ ଖାଇବେ, ଆଉ ଆମ ପାଇଁ ନନଭେଜ ହେଇଥିଲା। ତ ଏଠି ସବୁ କଟାକଟି ଚାଲିଛି ସାଲାଡ ପାଇଁ, ଆଉ ଏଠି ବସିଛି ବିରିୟାନୀ ଦମ ପାଇଁ, ଆଉ ଏଠି ବସିଛି ଆମର ଖଟେଇ।
বিরিয়ানি গরম হচ্ছে।
ଆକ୍ଚୁଆଲି ଏଇ ଭିଡିଓଟା ରାନୀ ବନେଇଥିଲା, ତ ମୁଁ ତାକୁ କହିଦଉଥିଲି। ଆଉ ବାକି ଭେଜ ବିରିୟାନୀ ବି ବହୁତ ଟେଷ୍ଟ ଲାଗୁଥିଲା, ବିନା ପିଆଜ ରସୁଣରେ ହେଇଥିଲା, ତ ବହୁତ ଟେଷ୍ଟ ଲାଗୁଥିଲା।
বিরিয়ানি চিকা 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 না।
ତ ଏଠି ଆମେ ଖାଇବାକୁ ଯିବା ପୂର୍ବରୁ ଆକ୍ଚୁଆଲି ଲାଇନ୍ ପଳେଇ ଯାଇଥିଲା, ବହୁତ ହଇରାଣ ହେଲୁ ଖାଇବାରେ। ତ ଭେଜ ଆଗେ ବଢା ବଢି ହେଇଗଲା ଏପଟେ, ସେମାନେ ଖାଇନେବେ। ତାପରେ ଆମର ସେପଟେ ସବୁ ନନଭେଜ ପାର୍ଟି ଲୋକ ଖାଇବେ। ପୁରା ଗରମ ଗରମ ଭେଜ ବିରିୟାନୀ।
না না, আমি অত খাবো না, অল্প খাবো, আমি খেয়েছি তো।
ବିରିୟାନୀଟା ବହୁତ ଟେଷ୍ଟ ଲାଗେ, ସେ ଭେଜ ହଉ କି ନନ ଭେଜ।
না, তোর কোন তোর ওই থালি ভাই।
এটা তোর।
ହଁ, ମତେ ଏଥିରେ ଅଳ୍ପ ଟିକେ ଦେଇଦିଅ।
ବିରିୟାନୀଟା ଏତେ ଦମ୍ ଦେଇ ଦେଇଥିଲେ, ତଳୁ ପୁରା ଲାଗି ଆସୁଥିଲା।
অনুর আর তোমার ওইটা একটা প্লেট দাও।
আর এটা করে দিদি না, তুমি দিদি, তুমি চলে যাও, আমি দুজনে খেয়ে
না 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 না, তুমি খাও। আবার ওইটা চাপ, এই জন্য তোমাকে বলি এরম করে রাখবে সবসময় থালা, নিচে চুল ফুল থাকে না।
ରାଇତା ବାଡ଼ା, ରାଇତା ଏଇଠି। ଖାଅ ଖାଅ, ରାଇତା ବାଡ଼ା।
রায়তা দাও, রায়তা পোলাও।
কি এটা? কোনটা?
আরে, ওটাতে মাকে দাও।
অল্প করে।
নে নে, ଚଟନି।
ଏ ଆମ୍ବ ଚଟଣି।
ମନା।
ব্যাস, আর দিও না, আর দিও না, আর দিও না, না না, আর দিও না।
পরে পরে।
ସେଇଠି ରଖ। ନେ, ତମର ନେ। ରାଇତା ସମସ୍ତିଙ୍କର ବାଢ଼ିଲେ ନା ଆଉ ଦରକାର?
না, ঠিক আছে, তুমি ইয়ে, আমি এখানে খেয়ে নেবো, ঠিক আছে? এখানে ছেড়ে।
ରାନୀକି ରାଇତା ଦେଇଛ?
হ্যাঁ।
ଏ ନେ, ରାଇତା।
না, আমি খাই না।
তাই না?
ওখানে।
ଖାଅ ଆଉ ଗୋଟେ।
আর নিয়ে কি?
গরম খেয়ে ভালো লাগে।
এই প্রথমবার মনে হয় গরমে খাচ্ছ না?
হুম।
ତ ଏଠି ଆମ ନନଭେଜ ମାନଙ୍କ ପାଇଁ ହେଇଥିଲା ପ୍ଲେନ୍ ଭାତ ଆଉ ଚିକେନ ତରକାରୀ। ଯେହେତୁ ଶ୍ରାବଣ ମାସ ହେଇଯିବ, ତା ପୂର୍ବରୁ ଆମେ ସବୁ ଖାଇ ନେଇଥିଲୁ। ତ
କାଲି ଆଉ ହାଫ୍ ବେଳା କାମ, ସକାଳୁ ଉଠିକିରି ଘର ପୋଛା ପୋଛି ନେଇ ମନ ଥଣ୍ଡା କରିକି ହବ ଆଉ।
ତାପରେ ଏଠି ଆମର ରାନୀ ବି ଆଣିଥିଲା ଲଣ୍ଠନ ମେଳାରୁ।
ଜିଜୁକୁ ଦେଖେ।
ରିଅଲ ଲଣ୍ଠନ ଭଳିଆ ଲାଗୁଥିଲା ଆକ୍ଚୁଆଲି। ଖାଇସାରି ବହୁତ ମଜା ହେଲା। ତ ଆଜିର ଦିନଟା ଏମିତି କଟିଗଲା ଆଉ ଆମେ ଏତେ ମଜା କଲୁ ଫିଷ୍ଟିରେ, ଆଉ ମେଳା ବି ବୁଲା ହେଇଗଲା। ତ ବର୍ଷା ବି ହଉଛି। ତ I Hope କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।